ଏଠି ଖରାଦରରେ ଆସିକି ଆପଣଙ୍କ ପାଖରେ ଗୁହାରି କରିବାର ଲାଭ କ'ଣ ରହୁଛି? ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଗ୍ରିଭେନ୍ସ ଦେଲେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଉଛନ୍ତି, ସମସ୍ୟା ସମାଧାନ କରୁନାହାନ୍ତି। ପୋଲିସ ଗାଡ଼ି ନେଲା, ଆମକୁ ନେଇ ଗାଁରେ ଛାଡ଼ି ଦେଇ ପଳାଇଲା। ଆପଣ ଘର ସେଠି ପଠେଇଲେ କ'ଣ ଲାଭ? ଆପଣ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ଏହା କରାଯାଉ କି ସେୟା କରାଯାଉ। ଆମେ ମାଛ ଚୁଙ୍ଗୁଡ଼ି ଧରି ହେଲେ ମାରଧର କରିକି ଆମ ଘର ଦ୍ୱାରା ସବୁ ତାଲା ପକେଇ ପୋଲିସ ପ୍ରେଜେନ୍ସରେ ମାରଧର କରିକି ଆମ ଗାଁରୁ 2012 ମସିହାରୁ ଗାଁରୁ ସବୁ ବାହାର କରିଥିଲେ। ଆଜ୍ଞା, ମୁଁ ହେଉଛି ମାନସ ସାମନ୍ତରା, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅଳନାପଟଣା ଗ୍ରାମର। ଆଜ୍ଞା, ଆମେ ହେଲୁ ମତ୍ସ୍ୟଜୀବୀ, ମାନେ ଏସି କାଟାଗୋରୀର ଲୋକ। ଆମର ଜୀବିକା ହେଲା ଆମେ ମାଛ ଚିଙ୍ଗୁଡ଼ି ଚିଲିକାରୁ ଧରିକି ଆମେ ଜୀବିକା ଅର୍ଜନ କରିବୁ। କିନ୍ତୁ ସେଇ ଯେଉଁ ଚିଲିକାରେ ସବୁ କ'ଣ କରୁଛନ୍ତି, ଚିଙ୍ଗୁଡ଼ି ମାଫିଆ ମାନେ ସବୁ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଆମେ ମାଛ ଚିଙ୍ଗୁଡ଼ି ଧରି ହେଲେ ମାରଧର କରିକି ଆମ ଘର ଦ୍ୱାରା ସବୁ ତାଲା ପକେଇ ପୋଲିସ ପ୍ରେଜେନ୍ସରେ ମାରଧର କରିକି ଆମ ଗାଁରୁ 2012 ମସିହାରୁ ଗାଁରୁ ସବୁ ବାହାର କରିଥିଲେ। ଆମେ ଚାରିଆଡ଼େ ସବୁ ଗ୍ରିଭେନ୍ସ ଦେଇକି ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କିଛି ଫାଇନାଲ୍ ହେଉନଥିଲା। 19/2/2025ରେ ପୁରୀ ଉପଜିଲ୍ଲାପାଳ କଲେକ୍ଟରଙ୍କ ନିର୍ଦ୍ଦେଶରେ ଗୋଟେ ଶାନ୍ତି କମିଟି କଲେ। ଖାଲି କାଗଜ ପେନ୍ରେ ସମାଧାନ ହେଇଗଲା ବୋଲି ଦର୍ଶାଇଲେ, କିନ୍ତୁ ଆମକୁ ନେଇ ପୋଲିସ ନେଇ ଖାଲି ଗାଁରେ ଛାଡ଼ିଦେଲା। କିନ୍ତୁ ଆମ ଘର ସବୁ ଭାଙ୍ଗିକି ପୁରା ପଡ଼ିଆ ପଡ଼ିଛି। ସବୁ ଜମି, ଆମ ଜମି ସବୁ ଜବରଦଖଲ କରି ରଖିଛନ୍ତି। ଆମକୁ ଚିଲିକାରେ ପୁରେଇ ଦେଉନାହାନ୍ତି ପୂର୍ବ ଭଳି, କି ସେ ଘେରି ଉଚ୍ଛେଦ ହେଉନି। ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଗ୍ରିଭେନ୍ସ ଦେଲେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଉଛନ୍ତି। କଲେକ୍ଟର ଗୋଟେ ଫଲ୍ସ ରିପୋର୍ଟ ଦେଉଛନ୍ତି, ଆମେ ଘେରି ସବୁ ଉଚ୍ଛେଦ କରିଦେଉଛୁ। କିନ୍ତୁ ଆପଣ ଦେଖନ୍ତୁ, ବାରମ୍ବାର ମାନେ ଫଟୋ ଦେଖନ୍ତୁ, ଯେଉଁ ଘେରିକି ସେଇ ଘେରି ଅଛି, କିନ୍ତୁ କୌଣସି ଉଚ୍ଛେଦ ହେଉନି। ଖାଲି କାଗଜ ପେନ୍ରେ ଘେରି ଉଚ୍ଛେଦ ହେଉଛି ହେଲେ ଦର୍ଶାଉଛନ୍ତି। ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀ ଦେଖିକି ସେ ଜିନିଷ କହିବାକୁ, କିନ୍ତୁ ଆଜି ପୁନର୍ବାର ସେଇ ଜିନିଷ କଲେ, କଲେକ୍ଟରଙ୍କୁ ଫରୱାର୍ଡ଼ କରିଦେଲେ, ସମସ୍ୟା ସମାଧାନ କରୁନାହାନ୍ତି। କି ଆମେ ଘରେ କେମିତି, ଆମ ଘର ଦ୍ୱାରା ସମ୍ପତ୍ତି ବାଡ଼ି ସବୁ ନେଇ ପଳେଇଛନ୍ତି, ଡଙ୍ଗା ଜାଲ ସବୁ ଭାଙ୍ଗି ନେଇଛନ୍ତି। ଆମେ କେମିତି ମାଛ ଚୁଙ୍ଗୁଡ଼ି ଧରିପାରିବୁ ମାନେ ସୁରକ୍ଷିତ ଭାବରେ, ଘରେ ଆମେ କେମିତି ରହିପାରିବୁ? ଆମେ ଏପରିକି ଜରି ଖଣ୍ଡେ ବି ଦେଉନାହାନ୍ତି ଆମେ ରହିବା ପାଇଁ, ଘର ଦ୍ୱାରା କିଛି କରୁନାହାନ୍ତି। ଖାଲି ଆମକୁ ନେଇକି, ଆମେ କ'ଣ ଆମ ଗାଁ ରାସ୍ତା ଚିହ୍ନ ନଥିଲୁ ଯେ ଆମକୁ ଖାଲି ଗାଁରେ ପୋଲିସ ଗାଡ଼ି ନେଲା, ଆମକୁ ନେଇ ଗାଁରେ ଛାଡ଼ି ଦେଇ ପଳାଇଲା? ଏଇଥିପାଇଁ କ'ଣ ଆମେ 12 ବର୍ଷ ହେଲା ଷ୍ଟ୍ରଗଲ୍ କରୁଥିଲୁ? ଆମକୁ ମାନେ ଯେଉଁ ରଖିବା ଗାଁରେ ଥଇଥାନ କରିବା ପାଇଁ ଗାଡ଼ିରେ ନେଲେ, ନେଇକି ଛାଡ଼ି ଦେଇକି ଆସିଲେ ଖେଳ ଗାଁରେ। ଆଉ କିନ୍ତୁ ଘର ନାହିଁ କି ଦ୍ୱାର ନାହିଁ, ଆମ ଜିନିଷପତ୍ର କିଛି ନାହିଁ। ଏପରିକି ଯେଉଁ ଜିନିଷପତ୍ର ସବୁ ନେଇଛନ୍ତି, ଡଙ୍ଗା ଜାଲ ଯେଉଁ ଭାଙ୍ଗିଛନ୍ତି, ଆମେ ଏଫଆଇଆର୍ ଦେଲେ ମଧ୍ୟ ପୋଲିସ ଏଫଆଇଆର୍ କରୁନି।
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଛି
କିଛି କାର୍ଯ୍ୟାନୁଷ୍ଠାନ ହେଉନି, ଖାଲି କାଗଜ ପେନରେ ଯାହା କାର୍ଯ୍ୟାନୁଷ୍ଠାନ।
ଆପଣ ଜାଗା ବାଡ଼ି ଘର ପାଇପାରୁନାହାନ୍ତି?
ନାଇଁ, ସବୁ ଜବରଦଖଲ କରି ରଖିଛନ୍ତି। ତାକୁ ମାପଚୁପ କରିକି ଆମେ ବାରମ୍ବାର କହୁଛୁ, ମାପଚୁପ କରିକି ଆମକୁ ହସ୍ତାନ୍ତର କରନ୍ତୁ, ତାହା ବି କରୁନାହାନ୍ତି। ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀ ସେ କଥା କହିକି କେମିତି ଚିଲିକାରୁ ଘେରିଟା ଉଚ୍ଛେଦ ହେବ, ଆଉ ଆମେ କେମିତି ସୁରକ୍ଷିତ ଭାବରେ ମାଛ ଚୁଙ୍ଗୁଡ଼ି ଧରିପାରିବୁ, ଆଉ ଆମେ କେମିତି ଘର ଖଣ୍ଡେ ଦେଲେ ଆମେ ଘର ଖଣ୍ଡେ ରହିପାରିବୁ, ଆଉ ଆମର ଡଙ୍ଗା ଜାଲ ଯେଉଁ ଆମର ମତ୍ସ୍ୟଜୀବୀ ୱେଲଫେୟାର ଫଣ୍ଡ ଅଛି, ସିଡ୍ୟୁଲ୍ କାଷ୍ଟ ୱେଲଫେୟାର ଫଣ୍ଡ ଅଛି, ସେଥିରୁ ଆମକୁ କିଛି ସହାୟତା ଦେଲେ, ଡଙ୍ଗା ଜାଲ କଲେ ଆମେ ସୁରକ୍ଷିତ ଭାବରେ ମାଛ ଚୁଙ୍ଗୁଡ଼ି ଧରିପାରିବୁ। କିନ୍ତୁ ଆଜି ପୁନର୍ବାର ସେ ତାଙ୍କର ପୂର୍ବ ମାନେ ପୁନରାବୃତ୍ତି କଲେ, ଯେଉଁ ପୂର୍ବରୁ ଯେମିତି ଖାଲି ଫରୱାର୍ଡ଼ କରିଦେଲେ, ଆଜି ପୁଣି ଥରେ କଲେକ୍ଟରଙ୍କୁ ଖାଲି ଫରୱାର୍ଡ଼ କରିଦେଲେ, ଯାହାଫଳରେ ଆମେ ଇଏ ପାଇବୁ, ନ୍ୟାୟ ପାଇବୁ ବୋଲେ ଆଶା କ୍ଷୀଣ ଆମର। ସେୟା କରୁଛନ୍ତି। ହଁ, ସେୟା କଲୁ। ଆମେ କହିଲୁ, ସାର୍, ବାରମ୍ବାର ଆମେ ତ ଆପଣ ଜଣାଉଛୁ, ଆପଣ ଫରୱାର୍ଡ଼ କରୁଛନ୍ତି, କଲେକ୍ଟର କିଛି ଶୁଣୁନାହାନ୍ତି, କଲେକ୍ଟର ଆପଣଙ୍କୁ ଫଲ୍ସ ରିପୋର୍ଟ ଦେଉଛନ୍ତି, ଆମେ ଘେରି ଉଚ୍ଛେଦ କରୁଛୁ। କିନ୍ତୁ ଘେରି ଆପଣ ନିଜେ ଦେଖନ୍ତୁ, ଘେରି ଯେମିତି ସେମିତି ଅଛି। ପୁନର୍ବାର ଆପଣ ଘର ସେଠି ପଠେଇଲେ କ'ଣ ଲାଭ? ଆପଣ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ଏହା କରାଯାଉ କି ସେୟା କରାଯାଉ। ଆଉ ନ କରିକି ଆପଣ ଫରୱାର୍ଡ଼ କରିଦେଲେ ପୁନର୍ବାର ସେ ସେମ୍ ଜିନିଷ ଆପଣଙ୍କୁ ସେମାନେ ରିପୋର୍ଟ କରିବେ। ଏଥିରେ ଲାଭ କ'ଣ? ଆମେ କ'ଣ ଫାଇଦା ପାଇବୁ? ଆମେ ଦୌଡ଼ିକି ଏଠି ଖରା ଦରରେ ଆସିକି ଆପଣଙ୍କ ପାଖରେ ଗୁହାରି କରିବାର ଲାଭ କ'ଣ ରହୁଛି?